ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଶିକ୍ଷିତ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସମସ୍ତଙ୍କର ଚକ୍ଷୁ ଅଛି, କିନ୍ତୁ ନଜର ଅଲଗା, ଚିନ୍ତାଧାରା ଅଲଗା, ଦୃଷ୍ଟିକୋଣ ଅଲଗା। ସେଇ ଜିନିଷ କ୍ଷମତାରେ ଥିବେ ଶାସକ ଦଳ ବିଧାନସଭା ହଉ କି ଲୋକସଭା ହଉ କି ରାଜ୍ୟସଭାରେ ଯେଉଁ ବିଲ୍ ବା ଆଇନ ପେଶ କରିବେ, ତାଙ୍କ ଲକ୍ଷ୍ୟ ଅଲଗା। ସେଥିରେ ଥିବା ଦୋଷ ଦୁର୍ବଳତାର ଜିରାରୁ ଶିରା କାଢ଼ିଲା ପରି ଟିକିନିଖି ଭାବେ ବିରୋଧୀ ଦଳ ଲୋକମାନେ ତାକୁ ସମାଲୋଚନା କରନ୍ତି, ସଂଶୋଧନ ପ୍ରସ୍ତାବ ଆଣନ୍ତି। କିନ୍ତୁ ଆମେ ଯଦି ବିଚାର କରିବା ଦୃଷ୍ଟିକୋଣ, ଆଖି ହେଉଛି ମୁଖ୍ୟ ଆଜ୍ଞା। ଆପଣ ଯାହାକୁ ପଚାରୁଛନ୍ତି ପଚାରନ୍ତୁ, ମୁଁ ତ ଜଣେ ଆଇନଜୀବୀ ହିସାବରେ କହିବି, ବିଜ୍ଞାନ ପାଠ ନାହିଁ, ମାନେ ବାଣିଜ୍ୟ ନାହିଁ, କଳା ପାଠ, ଜ୍ୟୋତିଷ ଶାସ୍ତ୍ରରେ ଅବଶ୍ୟ ବିଭିନ୍ନ ମାନେ ଡିମ୍ ୟୁନିଭର୍ସିଟିଠୁ ଆରମ୍ଭ କରି କାଶୀ ବିଶ୍ୱ ବିଭିନ୍ନ ପ୍ରକାର ମୋତେ ସମ୍ମାନରେ ସମ୍ମାନିତ କରିଛନ୍ତି। କିନ୍ତୁ ମୁଁ ଗୋଟିଏ ଦୃଷ୍ଟିକୋଣ କହିବି। ଦୃଷ୍ଟିକୋଣ ହେଲା ସକାରାତ୍ମକ, ଯୋଡ଼ିଏ ଅକ୍ଷର ଆଜ୍ଞା, ଆକାର ଅନୁସ୍ୱାର ବିସର୍ଗ ନାହିଁ। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ ଉଚ୍ଚାରଣ କରିପାରିବେ, ଲେଖିପାରିବେ। କାହିଁକି କହିଲି ଯେ ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ କ୍ଷମତାର ବଳୟ ଭିତରେ ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତ ନୂତନ କାର୍ଯ୍ୟକ୍ରମକୁ ସେ ହାତକୁ ନେଇଥିଲେ। ଯୋଡ଼ିଏ ସନ୍ତାନ ହଉ, ପଢ଼ିବା ଲେଖିବା ହଉ, ଅଯୋଗ୍ୟ, ଯଦିଓ ତ ସାଂସଦ, ପାର୍ଲାମେଣ୍ଟ, MP, Rajya Sabha କି ଲୋକସଭା, ବିଧାନ ପରିଷଦ ବା ଆପଣଙ୍କର MLA ବିଧାୟକ ହୁଅନ୍ତୁ, ଆପ୍ଲିକେବୁଲ୍ ନାହିଁ। ଫୁଲନ ଦେବୀ କଥା ମନେ ପକାଇ ଆଜ୍ଞା, ପାଠ ପଢ଼ିନଥିଲେ କିନ୍ତୁ MP, କିନ୍ତୁ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର, NACର କାଉନସିଲର ହେବାକୁ ଥିଲେ ଆପଣ ପଢ଼ି ପାରୁଥିବେ, ଲେଖିପାରୁଥିବେ। ଏ ବିଚିତ୍ର ନୀତି ଆଜ୍ଞା ସରକାର କରିଥିଲେ, ବର୍ତ୍ତମାନ ଚାଲିଛି। ଦୁଇଟି ସନ୍ତାନରୁ ଅଧିକ ହେଲେ ଅଯୋଗ୍ୟ ଘୋଷଣା କରିଥିଲେ। ସେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଦର୍ଶରେ ବର୍ତ୍ତମାନ ଦୀର୍ଘ ବର୍ଷ ତଳେ ଆପଣଙ୍କର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ସେଇ ଦୁଇଟି ସନ୍ତାନ କଥା କହିଲେ। ତା ପୂର୍ବରୁ ମନେ ପକାଇଦେବି, 1977ରେ ଯେତେବେଳେ ସଞ୍ଜୟ ଗାନ୍ଧୀ କହିଥିଲେ ଯେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ସେଥିରୁ ଚାଲି ଯାଇଥିଲା। ଦୃଷ୍ଟିକୋଣ ଅଲଗା, ତା ସହିତ ଏ କାର୍ଯ୍ୟକ୍ରମର ସମ୍ପର୍କ କ'ଣ? ଅତି ନିବିଡ଼ ଆଜ୍ଞା, ଅତି ନିବିଡ଼। ଗଣତନ୍ତ୍ର ମାନେ ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଏଇଟା ଚାଲିଛି ବର୍ତ୍ତମାନ। ଇଏ ହେଲା ଗଣତନ୍ତ୍ର। ଯୋଡ଼ିଏ ଅକ୍ଷର କଥା କହିଲି, ଆପଣଙ୍କର ଆକାର, ଉକାର, ଅନୁସ୍ୱାର, ବିସର୍ଗ ନଥିବା ଦୁଇଟି ଶବ୍ଦ ଯଦି ରିଡ୍ ଆଣ୍ଡ ରାଇଟ୍ କଥା କହିବେ, ଆପତ୍ତି କରିବେ କାଉନସିଲରମାନଙ୍କ ପାଖରେ, ସରଳ କଥା କହିଲେ ହେବ ନାହିଁ, କଟକ ବୋଇଲେ ହେବନି। ପୁଣି ତାଙ୍କୁ ଜାଣିବା ପାଇଁ, ପରୀକ୍ଷା କରିବା ପାଇଁ ଯେମିତି ସେମାନେ ପରୀକ୍ଷା କରୁଥିଲେ, ବର୍ତ୍ତମାନ ଯୋଡ଼ିଏ ଅକ୍ଷର କଥା କହିବି, ଆକାର ଅନୁସ୍ୱାର ବିସର୍ଗ ନାହିଁ, ତାକୁ ଯଦି ଆମେ ନିୟନ୍ତ୍ରଣାଧୀନ କରିବା, ପବନଠୁ ଅଧିକ ବେଗ, ହନୁମାନଙ୍କ ଠାରୁ ଅଧିକ ବେଗ, ଏପରିକି ଭଗବାନଙ୍କ ପାଖରେ ମଧ୍ୟ ପହଞ୍ଚିଯିବା। ସେ ଦୁଇଟି ଅକ୍ଷର ଜାଣିଛନ୍ତି? ଦୁଇଟି ଅକ୍ଷର, ମ ଆଉ ନ, ମନ।
ଗୀତାର ଚତୁର୍ଥ ବା 14 ଅଧ୍ୟାୟରେ ସ୍ପଷ୍ଟ ଭାବେ ଲେଖାଯାଇଛି, ମନ ଯଦି ଭଲ ଅଛି ଖରାପ ଜିନିଷ ଭଲ ଲାଗିବ, ମନ ଯଦି ଭଲ ନାହିଁ ଭଲ ଜିନିଷ ଖରାପ ଲାଗିବ। ସିଏ ହେଲା ଦୃଷ୍ଟିକୋଣ। ଆପଣ ଜଣକୁ ଭଲ ପାଉଥିବେ, ତାର ସବୁ ଦୋଷ ଦୁର୍ବଳତା ଭୁଲିଯିବେ, ତା ସହିତ ତିକ୍ତତା ହେଲା ଭଲ ଜିନିଷକୁ ବି ସମାଲୋଚନା କରିବେ। ଇଏ ତ ଦୈନନ୍ଦିନ ଜୀବନର ଅଂଶ ବିଶେଷ। ଆପଣ ଅପେକ୍ଷାରତ, patience with self is a confidence, patience with family is a love, patience with others is a respect, but lack of patience became a patient. ତ ପ୍ରବାଦ ଭଲ ଶୁଣିବାକୁ। ପ୍ରେମ କରିବା ପୂର୍ବରୁ ଘର ପାଖରେ ଜଗୁଥିବେ ପତ୍ର ପାଇଁ, ଭାବର ଆଦାନ ପ୍ରଦାନ। ବାହା ହେଲା ପରେ ବାପା ମା ସନ୍ତାନ ସନ୍ତତି ପାଇଲା ପରେ ଆଉ ପେସେନ୍ସ ଆପଣଙ୍କର ରହୁନାହିଁ। କାହିଁକି କଥା ମୁଁ ଆପଣଙ୍କୁ କହିଲି? ସ୍ୱର୍ଗରେ ସବୁ ଅଛି ଆଜ୍ଞା, କିନ୍ତୁ ମୃତ୍ୟୁ ନାହିଁ। ଗୀତାରେ ସବୁ ଅଛି ଆଜ୍ଞା, ମିଛ କଥା ନାହିଁ। ମନୁଷ୍ୟ ପାଖରେ ସବୁ ଅଛି ଆଜ୍ଞା, ସହନଶୀଳତା ନାହିଁ। ସମାଜର ବ୍ୟକ୍ତିବିଶେଷଙ୍କ ପାଖରେ ସବୁ ଅଛି, ନିଶ୍ଚିତ ଭାବରେ କହିବି ପେସେନ୍ସ ନାହିଁ। ଏଇ ଯେଉଁ ଦୃଷ୍ଟିକୋଣ କଥା କହିଲି, ଆପଣ ଦେଖିବେ ଆଜିକାଲି ବିଭିନ୍ନ ପ୍ରକାର ଭାଷଣ ସବୁ ଦେବେ, ବିଧାନସଭା କୁହନ୍ତୁ, ଲୋକସଭା, ତ୍ରିଭାଷୀ ସୂତ୍ର ହେଲା ନିଜର ମାତୃଭାଷା, ତାପରେ ଜାତୀୟ ଭାଷା ହିନ୍ଦୀ, ଯେଉଁ ରାଜ୍ୟର ଭାଷା ସେଇ ଭାଷା ତ ଆମର ଓଡ଼ିଆ, ଓଡ଼ିଆ ମାତୃ, ହିନ୍ଦୀ ହେଲା ଜାତୀୟ ଭାଷା, ବିଦେଶୀ ଭାଷା ହେଲା ଇଂରାଜୀ, ତ୍ରିଭାଷୀ ସୂତ୍ର ହେଇଥିଲା। କିନ୍ତୁ ମୁଁ କହିବି ମୋର ସୀମିତ ଜ୍ଞାନ ଭିତରେ ମାତୃଭାଷା, ଆଖି ହେଉଛି ମାତୃଭାଷା। ଯିଏ ଜନ୍ମ ହେଉଥିଲା ଚଷମା ପିନ୍ଧିକିରି ଜନ୍ମ ହେଇନି ଆଜ୍ଞା, ଚଷମା ହେଉଛି ବିଦେଶୀ ଭାଷା। ଛାତିରେ ହାତ ରଖି କୁହନ୍ତୁ, ରାଜନେତା, ପ୍ରଶାସନ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଜନ୍ମ ବେଳେ ଚଷମା ପିନ୍ଧିକି ହେଇନି। ସୋ ଆଖି ହେଉଛି ମାତୃଭାଷା, ମାତୃଭୂମି, ମାତୃଭାଷା, ମାନବିକତା ମୁଖ୍ୟ ଜିନିଷ। ମାନବିକତା ହଉ ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ଜାତିକୁ ନେଇ ଭାଗ ଭାଗ। ଏବେ ପାର୍ଲାମେଣ୍ଟରେ ବିବିସି କଥା କହିଲେ, ମେଡ଼ିକାଲ କଥା କହିଲେ, ବ୍ୟାକୱାର୍ଡ଼ କଥା କହିଲେ, କେବଳ ରାଜନୀତି ଆଜ୍ଞା। ଯେଉଁ ଉଦ୍ଦେଶ୍ୟରେ ସମ୍ବିଧାନ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଯଦି ଆପଣ ସବୁ କଥାର ରିଜର୍ଭେସନ୍ କଲେ, ମୁଁ ଭାଗ୍ୟଫଳ କାର୍ଯ୍ୟକ୍ରମ ସହିତ ସମ୍ପର୍କ କହୁଛି, କାହିଁକିନା ଗ୍ରହ ସାରା ପୃଥିବୀରେ 12ଟି ରାଶି, ସାରା ପୃଥିବୀର ଜନସଂଖ୍ୟାକୁ ନେଇ 27ଟି ନକ୍ଷତ୍ର, 9ଟି ଗ୍ରହ ନାହିଁ ଅଧିକ। ଯଦି ଆପଣ ରିଜର୍ଭେସନ୍ କରିବେ, ସ୍କୁଲରେ ଆଡ଼ମିସନ୍, ସ୍କୁଲ ଠାରୁ କଲେଜ, ବିଦ୍ୟାଳୟ, ମହାବିଦ୍ୟାଳୟ, ଚାକିରି ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ IAS, IPS ପର୍ଯ୍ୟନ୍ତ ସବୁଠେ ଆପଣଙ୍କର ଦେଖିବେ ରିଜର୍ଭେସନ୍ ରହିଛି। କାହିଁକି ରେଷ୍ଟୁରାଣ୍ଟ, ହୋଟେଲ୍ସ, ଆପଣଙ୍କର ପିକ୍ଚର ହଲ୍, ଆଉ ଯେତେ ସବୁ ରହିଲା, କାହିଁ ରିଜର୍ଭେସନ୍ ତ ନାହିଁ। ଓ ସେଠି ଗଲେ ମର୍ଯ୍ୟାଦା ପଳେଇବ। ଫ୍ଲାଇଟ୍ରେ ରିଜର୍ଭେସନ୍ ନାହିଁ, ଟ୍ରେନ୍ରେ ରିଜର୍ଭେସନ୍ ନାହିଁ, ଜାତି ଭେଦ ପ୍ରକାରେ। କେବଳ ରାଜନୀତି ଭୋଟ ପାଇବା ଆଶାରେ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପକ୍ଷପାତ ନାହିଁ ଆଜ୍ଞା। God is for haves and have nots. ଭଗବାନ ଥିବା ଲୋକଙ୍କ ପାଇଁ, ନଥିବା ଲୋକ ପାଇଁ ପକ୍ଷପାତିତା ନାହିଁ। ଯେଉଁଦିନ ପକ୍ଷପାତିତା ଦେଖିବେ ଲୋକେ ମନ୍ଦିରକୁ ଯିବେନି। କାରଣ ଯଦି ଭଗବାନ ଛେନାପୋଡ଼ ରସଗୋଲା ଖାଇବାର କିଏ କହିଲା, ଆପଣ ଚିନି ଗୁଡ଼ ଧରିକି ପୂଜା କରିବେ। ଯେହେତୁ ସିଏ ଖାଉନାହାନ୍ତି, ଆପଣଙ୍କ ପରିବାରର କର୍ତ୍ତା ବ୍ୟକ୍ତିବିଶେଷମାନେ ଯାହା ଖାଆନ୍ତି ତାକୁ ପୂଜା କରନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯେଉଁ ଦୃଷ୍ଟିକୋଣ କଥା କହିଲି, ଆଖି ସମସ୍ତଙ୍କର ଅଛି, ଦୃଷ୍ଟିକୋଣ ଅଲଗା ଅଲଗା। ପ୍ରାମାଣିକ ତଥ୍ୟ। ଭିକାରୀ ପ୍ରକୃତରେ ତାର ଆର୍ଥିକ ଦୁର୍ବଳତା ଅଛି କି ନାହିଁ, ବେଳେବେଳେ କୋଟି କୋଟି ଟଙ୍କା ତାଙ୍କଠୁ ମିଳୁଛି, କିନ୍ତୁ ତାର ଆଖିର ଏକ୍ସପ୍ରେସନ୍, ଭିକାରୀ ଯେଉଁ ମାଗିବ, ଡୋଳାର ଚଳପ୍ରଚଳ ଆପଣ ଜାଣିବେ ପ୍ରକୃତରେ ତାର ଆର୍ଥିକ ସ୍ଥିତି। ଶିକାରୀ କୋଜେଣ୍ଟ ଆଇଭ୍ୟୁ, ଯେଉଁଠି ଶିକାର କରିବେ ତୀକ୍ଷ୍ଣ ଦୃଷ୍ଟିରେ ଦେଖିବେ, ସେ ଆଖି ହିଁ ଆପଣଙ୍କୁ କହିବ। ଅତ୍ୟାଚାରୀ ଆଉ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ଆପଣ ଦେଖିବେ ଆଇନ କାନୁନ କୌଣସି ଜିନିଷକୁ ଖାତିର କରିବ ନାହିଁ। ଏକ ଦଫା କାର୍ଯ୍ୟକ୍ରମ ଅତ୍ୟାଚାର କରିବା ନା ଭ୍ରଷ୍ଟ ବିଚାର, ଯେଉଁମାନଙ୍କର ଚିନ୍ତା ଭ୍ରଷ୍ଟ ବିଚାର ବୋଲି କିଛି ନାହିଁ। ବିଚାର ପଛରେ, ବିବେକ ପଛରେ ଯେଉଁ ଭ୍ରଷ୍ଟ ଚିନ୍ତାଧାରା ରହିଛି ସିଏ ହେଲା ଭ୍ରଷ୍ଟ ବିଚାର। ଯେମିତି ଆପଣ ଶନିଙ୍କ କଥା କୁହାଯାଉଛି, ପାପଗ୍ରହ, ନୈସର୍ଗିକ ଶୁଭ, ତୁଳା ଲଗ୍ନ ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, ବୃଷ ଲଗ୍ନ ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, ସେଟା ଶନି ଶୁଭ, ନୈସର୍ଗିକ ଶୁଭ। ଠିକ୍ ସେହିପରି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ମାନେ ଅତ୍ୟାଚାରୀ, ଆଖିରୁ ଜାଣିବେ ଆଜ୍ଞା। ଭିକାରୀ, ଶିକାରୀ, ଅତ୍ୟାଚାରୀ, ବେପାରୀ, ବାଣିଜ୍ୟ ବ୍ୟବସାୟ ଯାଇଥିବେ, ଏକ ଦଫା କାର୍ଯ୍ୟକ୍ରମ, ଆପଣଙ୍କ ପକେଟର ପଇସା ତା ଆକାଉଣ୍ଟରୁ କେମିତି ଯିବ, ସେଇ ଭାଷା ଆପଣଙ୍କୁ ପ୍ରୟୋଗ କରିବ। ପ୍ୟାରୀ, ପ୍ରେମର ଆଖି। ଆପଣ ମନ୍ଦିରକୁ ଯାଆନ୍ତୁ, ଦେବ ଦେବୀ ଯେଉଁ ମନ୍ଦିରକୁ ଯାଆନ୍ତୁ, ଯିଏ ଆଳତି କରିବ ପଛପଟେ କିଏ ଘଣ୍ଟ ବାଡ଼ଉଛି, କିଏ ମନ୍ତ୍ର ପଢ଼ୁଛି, କିଏ ଦେଖିବନି, ଭଗବାନଙ୍କ ପାଖରେ ଶରଣାପନ୍ନ ଭାବରେ କରିବ। ସେ ପ୍ୟାରୀ। ଇଏ ଦେଖିଲେ ପୂଜାରୀ, ପ୍ରେମର ଆଖି, ପ୍ୟାରୀ, ପ୍ରେମର ଆଖି ଆଜ୍ଞା। ପଚାରନ୍ତୁ କନଜରଭେଟର ମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଦୁଇଟି ମୟୂର ଯେତେବେଳେ ଦେଖା ଦେଖି ହେବେ, ଆଖିରୁ ଯେଉଁ ଲୁହ ସେଥିରେ ମାନେ ପ୍ରଯୋଜନ ଶକ୍ତି, ସନ୍ତାନ ହେବ। ଆଖି ଦ୍ୱାରା ସବୁ ଜିନିଷ ଆପଣ ଜାଣିପାରିବେ। ସେ ବେପାରୀ ହଉ, ପ୍ୟାରୀ ହଉ, ଅତ୍ୟାଚାରୀ ହଉ, ସବୁ ଆଖି ଆଜ୍ଞା। କାହିଁକି ମୁଁ ଏ କଥାଟା ଆପଣଙ୍କୁ କହିଲି? ପାଠରେ ଯାହା ଲେଖାଯାଇଛି, ଆଖିର ଗ୍ରହ ହେଲେ ରବି, ରବି ହେଲେ ପିତୃକାରକ ଗ୍ରହ, ଯେଉଁଟାକି ମୁଖ୍ୟ ଜିନିଷ କହିଲି ମୁଁ ଜନ୍ମ ବେଳକୁ ଆଖି ଥିଲା ମାତୃଭାଷା କଥା। ସେମିତି ଆପଣ ପଚାରୁନାହାନ୍ତି ଚିକିତ୍ସକଙ୍କୁ, ଯେଉଁମାନେ ଭେଷଜ ପାଠ ପଢ଼ିଛନ୍ତି, ମରିଗଲା ପରେ ସେମାନେ ଯେତେବେଳେ ନାଡ଼ି ଦେଖିବେ ନାହିଁ, ହାର୍ଟ ବିଟିଂ ଦେଖିବେ ନାହିଁ, ଆଶା ପ୍ରଥମେ ଡୋଳାକୁ ଦେଖିବେ। ଦେଖିବେ ଯଦି ଚକ୍ଷୁର ଡୋଳା ସ୍ଥିର, ମୃତ୍ୟୁ ବୋଲି ଘୋଷଣା କରିବେ। ତେଣୁ ଚକ୍ଷୁ ହେଲା ମୁଖ୍ୟ ଜିନିଷ। ପ୍ରାମାଣିକ ତଥ୍ୟ ଆଗକୁ ଆସୁଛି ଆଜ୍ଞା, ବ୍ୟତିବ୍ୟସ୍ତ ହେବେ ନାହିଁ, ଆଗକୁ ଆସୁଛି ଗଣେଶ ଚତୁର୍ଥୀ। ଦେଖିବେ ଯେତେ ପୂଜାପୂଜି ଆପଣ ଗଣେଶ ଚତୁର୍ଥୀ କୁହନ୍ତୁ, ଗଣେଶଙ୍କ ମୂର୍ତ୍ତି କୁହନ୍ତୁ, ବିଶ୍ୱକର୍ମା କୁହନ୍ତୁ, ଦୁର୍ଗା କୁହନ୍ତୁ, କାଳୀ କୁହନ୍ତୁ, ମହାଲ, ସବୁ ପର୍ବପର୍ବାଣୀ ଆପଣ ଦେଖୁଛନ୍ତି, ମୂର୍ତ୍ତି କିଣିକି ଆଣୁଛନ୍ତି, ଆଖିକୁ ଘୋଡ଼େଇ ଦିଆଯାଉଛି, ଯେଉଁକି ମୁଖ୍ୟ ଅଂଶ। ରବି ହେଲେ ମୁଖ୍ୟ, ରବି ହେଲେ ଚକ୍ଷୁର କାରକ। ସୂର୍ଯ୍ୟ ଉଦୟ ହେଲେ ସବୁ ହେବ, ବିନାରେ କିଛି। ଜ୍ୟୋତିଷ ଶାସ୍ତ୍ର, ଯେଉଁମାନେ ଜ୍ୟୋତିଷ ପାଠ କରୁଛନ୍ତି ସୂର୍ଯ୍ୟ ଉଦୟକୁ ନେଇ, ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ନଜର ଦୃଷ୍ଟିକୋଣ ଆପଣଙ୍କ ପାଖରେ ଥିବା ବାଲା ନଥିବା ବାଲା। ଆପଣଙ୍କ ପାଖରେ ଟଙ୍କା ଅଛି, ଚିନ୍ତାଧାରା ଅଲଗା, ଟଙ୍କା ନାହିଁ, ଚିନ୍ତାଧାରା ଅଲଗା। ଏଣୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି କେବଳ ଆପଣଙ୍କର ଗ୍ରହ ଦଶା ପ୍ରକାରେ, କିନ୍ତୁ ପ୍ରାରବ୍ଧ କର୍ମ, present is the production of the past and it is a seeds for the future. କୋ ଆର ଜନ୍ମରେ କ'ଣ କଲେ, କାହା ଘରେ ଜନ୍ମ ହେଲେ, ପଣ୍ଡା ପାଣିଗ୍ରାହୀ, କିନ୍ତୁ ଯେଉଁ ସିଡ୍ସ ବୀଜ ଅଙ୍କୁରୋଦ୍ଗମ ହେବ, ଆଲୋକର ପକ୍ଷପାତିତା ନାହିଁ, ଇନ୍ଦ୍ର ଜଳର ପକ୍ଷପାତିତା ନାହିଁ, ବାୟୁର ଜଳ ପକ୍ଷପାତିତା ନାହିଁ, ତାକୁ ଧରି ଅଙ୍କୁରୋଦ୍ଗମ ହେବ। So the present is the production of the past and it is a seeds for the future. ଇଏ ହେଲା ଦୃଷ୍ଟିକୋଣ। ଏଣୁ ଦର୍ଶକ ବନ୍ଧୁମାନଙ୍କୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ମୁଁ ଅନୁରୋଧ କରିବି, ଯେଉଁଠିକି ଯିବେ ନିଜର ମାତୃଭାଷାରେ ଭାଷଣ ଦେବେ, ସମ୍ବୋଧନ କରିବେ। ଯେହେତୁ ମାତୃଭାଷା ହେଉଛି ଆପଣଙ୍କର ଆଖି ଆଜ୍ଞା। ଆଉ ଜାତୀୟ ଭାଷା କହୁ, ବିଦେଶୀ ଭାଷା ହଉ, ସିଏ ଆପଣଙ୍କର ଚଷମା ଆଜ୍ଞା। ବ୍ରୋକେନ୍ ଇଂଲିଶ, ଲୋକାଲ ଇଂଲିଶ କହିବାର ଆବଶ୍ୟକତା ନାହିଁ। ଶୁଦ୍ଧ ଓଡ଼ିଆ କହିବେ, ସେଥିରେ ମିଳାଗୋସା କରିବେ ନାହିଁ। ଏଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ରାହୁ କେତୁ ଯେମିତି ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ଏ ଯେଉଁ କାଳ ସର୍ପ ଯୋଗ କଲି ଭୟଭୀତ କରୁଛନ୍ତି, ସେମିତି କାଳ ସର୍ପ ଯୋଗ ନାହିଁ। ରାହୁ କେତୁଙ୍କ ପାଇଁ ବାର ନାହିଁ, 7ଟା ବାର 7ଟି ଗ୍ରହ। କହିପାରିବେ କି ନାସାକୁ ପଚାରି ପାରିବେ କି ବୈଜ୍ଞାନିକକୁ? ମଙ୍ଗଳ ପୃଷ୍ଠକୁ ଗଲେ, ଚନ୍ଦ୍ର ପୃଷ୍ଠକୁ ଗଲେ, ରାହୁ କେତୁ ପୃଷ୍ଠକୁ ଯାଇପାରିବେ? ଗ୍ରହ ଆକା ନୁହନ୍ତି। ଠିକ୍ ସେହିପରି ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଏଣୁ ସକାରାତ୍ମକ ଭାବରେ ଆମେ କରିବା। ଯଦି ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା। ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତି। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ନକ୍ଷତ୍ର ହେଲା ମହାଦଶା, ଅନ୍ତର୍ଦଶା। ଚିକିତ୍ସକ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ରକ୍ତ ମଳ ମୂତ୍ର ପରୀକ୍ଷା କରିଛନ୍ତି, ରୋଗ ସେ ନିଦାନ କରିଛନ୍ତି, ଉପଶମ ପାଇଁ ଔଷଧ ଲେଖିଛନ୍ତି। ଆମର ଜାଣିବା ଦରକାର ନାହିଁ ସେ ମେଡ଼ିସିନ କେଉଁ କମ୍ବିନେସନ୍ ରହିଛି, ଆମର ଜାଣିବା ଦରକାର ନାହିଁ କେଉଁ କମ୍ପାନୀ ବିକୁଛି। ଔଷଧ ଖାଇବା ଦ୍ୱାରା ଆମକୁ ଉପଶମ ମିଳିବ କି ନାହିଁ। ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ନକ୍ଷତ୍ର ପ୍ରକାରେ ଯଦି ଆମେ ଦେଖିବା, ରାଶି ଗୋଟେ, ତା ସହିତ ଦୁଇ ମତ ନାହିଁ। ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଇଏ ମହାଦଶା ଅନ୍ତର୍ଦଶା ପାଇଁ ବୃଷ ରାଶି ଦୂରଦୃଷ୍ଟି ସମ୍ପନ୍ନ ହେବେ, ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଅର୍ଥର ଝଡ଼ ବହିବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ସମସ୍ତଙ୍କ ଦୃଷ୍ଟିର ଆକର୍ଷଣ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ନକ୍ଷତ୍ର ଆଜ୍ଞା, କିନ୍ତୁ ରାଶି କଥା ବିଚାର କଲେ ଅତ୍ୟନ୍ତ ଶୁଭ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାବେଶୀଙ୍କ ସହିତ, ବିଶ୍ୱସ୍ତ ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ପାର୍ଟନରସିପ୍ ଡେଟ୍ ଭାବରେ ରହି ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଅତ୍ୟାବଶ୍ୟକ ଜିନିଷ, ରିଏଲ ଏଷ୍ଟେଟ୍, ବାଣିଜ୍ୟ ବ୍ୟବସାୟରେ ଅଂଶୀଦାର ଭାବେ ଯୋଗଦାନ କରିବେ। ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳୀଳ। ଭାରତ ବର୍ଷର ପୁଷ୍ୟା କର୍କଟ ମୁଁ କହିଛି, ଆପଣ ୟୁଟ୍ୟୁବରେ ଦେଖନ୍ତୁ। 1/1/2021ରେ କହିଥିଲି, 14/4/2021 ଓଡ଼ିଆ ନୂଆ ବର୍ଷରେ କହିଥିଲି, 2 ଆୟ 8 ବ୍ୟୟ। ସରକାର ହନ୍ତସନ୍ତ ହେଇଗଲେଣି। Gentleman in the rank, nothing in the bank. ବଡ଼ ବଡ଼ ଯୋଜନା ଘୋଷଣା କରୁଛନ୍ତି, ଏପରିକି ବଜାରରୁ ଲୋକଙ୍କଠୁ ଋଣ ବଣ୍ଡ ନେବେ ଆଜ୍ଞା। ଯୋଜନା ବହୁତ, ଅର୍ଥ ନାହିଁ। କାହିଁକି କହିଲି? ମିଥ୍ୟାର ଗନ୍ତାଘର ଭିତରେ ରହିଛନ୍ତି। କିନ୍ତୁ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ କଥା ଦେଖିଲେ ମାଙ୍ଗଳିକ କାର୍ଯ୍ୟରେ ଅର୍ଥ ବ୍ୟୟ କରିବେ, ଗୃହ ଖରିଦ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ନୂତନ ବିଦ୍ୟାଳୟ ବା ନୂତନ ଚିକିତ୍ସାଳୟ ସେବା ଅନୁଷ୍ଠାନ କରି ଲୋକଙ୍କୁ ସେବା କରିବା ପାଇଁ ସଂକଳ୍ପ ନେବେ। କାହିଁକିନା ସଂକଳ୍ପର ବିକଳ୍ପ ନାହିଁ। କର୍କଟ ରାଶି ପାଇଁ ଭଲ କାମରେ ଅର୍ଥ ବ୍ୟୟ ହେବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବା ଆଜ୍ଞା? Lion is always a lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ଏଣୁ ଏକ ତରଫା, ଏକ ଜିଦିଆ, ଜିଦ୍ଖୋର ମନୋବୃତ୍ତି ଯୋଗୁଁ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଚୁକ୍ତିନାମା ସ୍ୱାକ୍ଷର କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କନ୍ୟାସ ମାୟାମତୀ, 12/6, 13/6, 14/6। ଉତ୍ତର ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା, ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। Looking London, going America. ତାଙ୍କର ଦୋଷ ନାହିଁ, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି। Man can't create the circumstances, circumstances create the man. ଏଣୁ କନ୍ୟା ରାଶି ପାଇଁ ଶୁଭର ମାତ୍ରା ହ୍ରାସ ପାଇଥିବା ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ନିଜେ ନିଜକୁ ଅସନ୍ତୋଷ ଭାବିବା ସଙ୍ଗେ ସଙ୍ଗେ ଅସହାୟ ମନେ କରିବେ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍ 11 ଥର। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ଅତ୍ୟନ୍ତ ସୁଦୃଢ଼। ତୃଣମୂଳ ସ୍ତରରେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ। ଏପରିକି ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟି ପାରିବାରିକ ଓକିଲଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ସବରେଜିଷ୍ଟ୍ର ଅଫିସରୁ ଏନକମ୍ବରେନ୍ସ ସାର୍ଟିଫିକେଟ୍ ବାହାର କରି ଅଗ୍ରିମ ଟଙ୍କା ପଇଠ ଦେଇ ଚୁକ୍ତିନାମା ମଧ୍ୟ ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ବିଛା ପରି କଥା ଆଜ୍ଞା। ଔଦ୍ଧତ୍ୟ, ଅହଙ୍କାର, ଜଟିଳତାଙ୍କର ପରମ ଧର୍ମ। ଏମାନେ ଶାନ୍ତିରେ ଶୋଇ ନିଜେ ଶୋଇବେନି କି ଶୋଇବାକୁ ଦେବେ ନାହିଁ। ଏମାନଙ୍କର କାର୍ଯ୍ୟକଳାପ, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବ। ମିଛର ଗନ୍ତାଘର, ସେଥିପାଇଁ ତାଙ୍କୁ ଦୋଷ ଦେଇ ଲାଭ ବି କିଛି ନାହିଁ। ଗ୍ରହମାନଙ୍କ ସ୍ଥିତି ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, what is fated can't be bolted. ଅନ୍ତତଃ ପକ୍ଷେ ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ମାନସିକତା, ନୀରବତା, ସରଳତା ହେବା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରା ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। ଛାତି ଛତିଶ ହେବା ବଦଳରେ ହୃଦୟକୁ ପ୍ରଶସ୍ତ କରନ୍ତୁ। ପ୍ରଶସ୍ତ ହୃଦୟରେ ଏକ ଦଫା କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସଂକଳ୍ପ ନିଅନ୍ତୁ। ଭଗବାନ ମଧ୍ୟ ଆପଣଙ୍କର ସହାୟ ହେବେ। ଦେହ ଯଦିଓ ତ ଅସୁସ୍ଥତା ରହିବ, ଶଯ୍ୟାଶାୟୀ ହେବେ ନାହିଁ, ଚିକିତ୍ସାଳୟରେ ଭର୍ତ୍ତି ହେବେ ନାହିଁ, କିନ୍ତୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷାଢ଼ା। 19 ବାଇ ମୂଳା ଧନୁ ଜନ୍ମ ବେଳକୁ କେତୁ ମହାଦଶା, 20/9 ପୂର୍ବଷାଢ଼ା ଧନୁ ଜନ୍ମ ବେଳକୁ ଶୁକ୍ର ମହାଦଶା, 21/9 ଉତ୍ତର ଷାଢ଼ା ଜନ୍ମ ବେଳକୁ ରବି ମହାଦଶା। ଇଏ ଆଜ୍ଞା ଅତ୍ୟନ୍ତ ଅଶୁଭ। ମୁଁ ଭୟଭୀତ କରୁନି, ସଚେତନ କରିଦେଉଛି ଆଜ୍ଞା। ଭଲ ଦିନ ଆପଣଙ୍କର ଆସିବ। ଆପଣମାନଙ୍କୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେମିତି ଆପଣମାନେ ପଚାରୁଛନ୍ତି ଆଜ୍ଞା ଜ୍ୟୋତିଷ ଶାସ୍ତ୍ରକୁ ଆପଣମାନେ ବିଜ୍ଞାନ କହୁଛନ୍ତି, 100ରୁ 100 କାହିଁକି ହେବନି? ମୁଁ ଆଜ୍ଞା ବିଜ୍ଞାନରେ ଆଜ୍ଞା ନାହିଁ। ମୋତେ ଯଦି ପଚାରିବେ, 75 ବର୍ଷରେ ମୁଁ ପଦାର୍ପଣ କଲି, 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 21 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି, ଅଛି ଆଜ୍ଞା? ପଚାରୁନାହାନ୍ତି। ରସାୟନିକ ବିଜ୍ଞାନ କେମିଷ୍ଟ୍ରି ଅଧ୍ୟାପକ, ଅଧ୍ୟକ୍ଷ, ବରିଷ୍ଠ ହେଡ୍ ଅଫ୍ the ଡିପାର୍ଟମେଣ୍ଟକୁ ପଚାରନ୍ତୁ, ଫିଜିକ୍ସ ପଦାର୍ଥ ବିଜ୍ଞାନର ପଚାରନ୍ତୁ, ସେଥିରେ is equal to ଚିହ୍ନ ନାହିଁ ଆଜ୍ଞା, ଇକ୍ୱାଲେଣ୍ଟ ଟୁ ବିଜ୍ଞାନରେ ନାହିଁ। ଗଣିତରେ ମଧ୍ୟ ସମସ୍ୟାକୁ ସମାଧାନ କରିବାକୁ ଗଲେ ଶିକ୍ଷକ କହୁଛନ୍ତି ଯେ ମନେକର ଏକ୍ସ, କାହିଁକି ମନେକର ଏକ୍ସ କରିବେ ଗଣିତରେ? 100ରୁ 100 ହେବ ନାହିଁ କୌଣସି ଶାସ୍ତ୍ର ହେବ ଅଦାଲତର ପରିସର କେମିତି ଆଜ୍ଞା? ପଚାରୁନାହାନ୍ତି ଇଲେକ୍ସନ କମିଶନରଙ୍କୁ। ଯେଉଁ ବୁଥରେ 100ରୁ 100 ପୋଲ୍ ହେବ, ରିପୋଲ୍ ହେଉଛି, ରିକାଉଣ୍ଟିଂ ହେଉଛି।
ଯେଉଁ ପରୀକ୍ଷା ସେଣ୍ଟରରେ 100ରୁ 100 ଲୋକ ପାସ୍ କରିବେ, ବିଦ୍ୟାଳୟ, କାଉନସିଲ, ଏପରିକି ଶିକ୍ଷାନୁଷ୍ଠାନ ତାକୁ କ୍ୟାନସେଲ କରିଦେଉଛି ସେ ସେଣ୍ଟରକୁ। ତେଣୁ 100ରୁ 100 ପ୍ରଶ୍ନ ଉଠୁନାହିଁ ଆଜ୍ଞା। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ କୃଷ୍ଣପକ୍ଷ ରାତି ଚାଲିଛି। ନିଶ୍ଚିତ ଭାବେ ଶୁକ୍ଳପକ୍ଷ ଦିନ ଆସିବ, ଅପେକ୍ଷାରତ ରୁହନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ନିଅନ୍ତୁ। ଦେହ ମନ ସୁସ୍ଥ ରହିବ ନାହିଁ। ଏଣୁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଅତ୍ୟନ୍ତ ଶୁଭ। ଆଜି ଦିନ କଥା ଆମେ ଆଲୋଚନା କରିବା, କିନ୍ତୁ ମକର ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ଆଜିର କଥା ବିଚାର କରୁଛେ। ଆଜି ନିଜର ଯୋଜନାକୁ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ, ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ ବା ଅନୁଭୂତିଶାଳୀ ବ୍ୟକ୍ତିଙ୍କର ମାର୍ଗଦର୍ଶକ ହିସାବରେ ନିଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଅଂଶଧନ ବ୍ୟବସାୟରେ ପୂର୍ବରୁ ଯେଉଁ କ୍ଷତି ସମ୍ଭାଳିଥିଲେ ଆଶ୍ଚର୍ଯ୍ୟଜନକ ଭାବେ ପରିସ୍ଥିତି ବଦଳିଯିବ। ଆଶା ବାସ୍ତବତାରେ ପରିଣତ ହେବ। ଲାଭାଂଶ ବହୁମାତ୍ରାରେ ବଢ଼ିଯିବ। ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ଆପଣମାନେ ଗାଁ ଗହଳିରେ କହୁଛନ୍ତି ମାଛ କାର ନା ଖାଇ ଜଗତ ବୈରୀ। ମୁଁ ଏକମତ ଆପଣଙ୍କ ସହିତ, କିନ୍ତୁ ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା। ଧୀର ପାଣି ପଥର କାଟେ ଗୋଟେ ପ୍ରବାଦ କହିଲା। ବେଗ ହିଁ ଉନ୍ନତିର ଲକ୍ଷଣ, ତାର ବିପରୀତ କୋଉଟା ଠିକ୍? ଓକିଲ ହିସାବରେ କହିବି, justice delayed is justice denied, justice hurried is justice buried, which is correct? ତେଣୁ ମୀନ ରାଶି ପାଇଁ ଏକାଦଶ ସ୍ଥାନ ତଥା ମୀନ ରାଶି ଗୃହରୁ ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଜୋର ଦିଆଯାଇଛି। ମୂଲ୍ୟାଙ୍କନରେ ଅଧିକ ପ୍ରତିଶତ ମାର୍କ ଦିଆଯାଇଛି। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଲାଭ। ଗୃହରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ସମୟ ସୀମା ପୂର୍ବରୁ ନିଜର ପରିକଳ୍ପନା ଯୋଜନାକୁ ପୂର୍ଣ୍ଣାଙ୍ଗ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନୂତନ କରି ଖରିଦ କରିଥିବାର ବାସଗୃହକୁ ଆଧୁନିକରଣ ସମୟ ସୀମା ପୂର୍ବରୁ ହିଁ ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।